ଆପଣଙ୍କଠାରୁ ଟଙ୍କା ନେବା ପରେ କେହି ଏହାକୁ ଫେରାଉନାହାନ୍ତି କି? ଏମିତି ଅନେକ ଥର ହୁଏ, ଯେଉଁ ସମୟରେ ନିଜ ସମ୍ପର୍କୀୟ ଅଥବା ସାଙ୍ଗ ଟଙ୍କା ଉଧାର ନେଇଥାନ୍ତି, କିନ୍ତୁ ଏହାକୁ ଫେରାଇବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ତେବେ ଆମେ ଆପଣଙ୍କୁ ଏକ ଏମିତି ଟ୍ରିକ୍ କହିବୁ, ଯେମିତି ଆପଣ ସେମାନଙ୍କଠୁ ଟଙ୍କା ଫେରସ୍ତ ପାଇଯିବେ, ସେ ବି ବହୁତ ସହଜ ତରିକାରେ। ଆପଣଙ୍କ ସ୍ମାର୍ଟଫୋନ୍ରେ ୟୁପିଆଇ, ଗୁଗଲ ପେ, ଫୋନ୍ପେ କିମ୍ବା ପେଟିଏମ୍ ତ ନିହାତି ଥିବ, ଯେଉଁଥିରେ ବିଲ୍ ସ୍ପ୍ଲିଟ୍ କରିବାର ଅପସନ୍ ପାଇବେ। ଯଦି ଏହି ଅପସନ୍ ନାହିଁ, ତେବେ ତୁରନ୍ତ ଏସବୁ ଆପ୍କୁ ଅପଡେଟ୍ କରାଇ ନିଅନ୍ତୁ। ନୂଆ ଫିଚରରେ ଆପଣ ବିଲ୍କୁ ପେମେଣ୍ଟ କରିବାର ସହଜ ତରିକା ପାଇଯିବେ। ଏହାର ସାହାଯ୍ୟରେ ଆପଣ କୌଣସି ବି ବିଲ୍ ବା ପେମେଣ୍ଟକୁ ଅନେକ ଭାଗରେ ବାଣ୍ଟି ପାରିବେ। ଆପଣ ଏଥିରେ ନିଜ ସାଙ୍ଗକୁ ସହଜରେ ଏକ ଲିଙ୍କ ପଠାଇବେ, ତାଙ୍କୁ ଇନଭାଇଟ୍ କରିବେ। ଏହି ତରିକାରେ ଆପଣ ନିଜ ଟଙ୍କା ତାଙ୍କଠୁ ଫେରସ୍ତ ପାଇଯିବେ। ଆଜିକାଲି ସମସ୍ତେ ୟୁପିଆଇ ପେମେଣ୍ଟ ବ୍ୟବହାର କରୁଛନ୍ତି। ଏଥିରେ ଆପ୍ସ ବିଲ୍ ସ୍ପ୍ଲିଟ୍ ଅପସନ୍ ପାଇବେ। ଏହି ଫିଚର ସାହାଯ୍ୟରେ ଆପଣ କାହାକୁ ବି ଏହାର ପେମେଣ୍ଟ ପାଇଁ ଲିଙ୍କ ପଠାଇ ପାରିବେ, ଯାହାଦ୍ୱାରା ସେମାନେ ନିଜ ନିଜ ବିଲ୍ ନିଜେ ପୈଠ କରିବେ। ଆପଣ ଏକା ସବୁ ପେମେଣ୍ଟ ଦେବାର କିଛି ଆବଶ୍ୟକତା ନାହିଁ। ଏମିତିରେ ସେମାନେ ଏହାର ବିଲ୍ ପୈଠ କରିବେ। ଆପଣ ଖୁବ୍ ସହଜରେ ଏହି ବିଲ୍କୁ ସେୟାର କରିପାରିବେ। ଏହି ଆପ୍ ଭୁଗତାନ କରିବାକୁ ଥିବା ବ୍ୟକ୍ତିଙ୍କୁ ଏଥିପାଇଁ ଇନଭାଇଟ୍ କରିହେବ। ଏମିତିରେ ଆପଣ ସହଜରେ ଅନ୍ୟ ଜଣଙ୍କ ବିଲ୍କୁ ପୈଠ କରିବାର ଶୀଘ୍ର ତରିକା ପାଇଯିବେ। ଯଦି ଆପଣ ଗୁଗଲ ପେ, ଫୋନ୍ପେ କିମ୍ବା ପେଟିଏମ୍ ଭଳି ଅନଲାଇନ୍ ପେମେଣ୍ଟ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ଫିଚରର ବ୍ୟବହାର କରିପାରିବେ, ଏହାର ଉପଯୋଗ କରିପାରିବେ। ଏବେ ଗୁଗଲ ପେରେ ବିଲ୍ ସ୍ପ୍ଲିଟ୍ କରିବାର ପୁରା ତରିକା ବିଷୟରେ ଜାଣିନିଅନ୍ତୁ। ସର୍ବପ୍ରଥମେ ଗୁଗଲ ପେରେ ବିଲ୍ ସ୍ପ୍ଲିଟ୍ କରିବା ପାଇଁ ଏହି ଆପ୍କୁ ଓପନ୍ କରନ୍ତୁ। ଆପ୍ର ମେନ୍ ସ୍କ୍ରିନ୍ରେ ଆପଣ ଭୁଗତାନ ବା ପେମେଣ୍ଟ ଅପସନ୍ ପାଇବେ। ବିଲ୍ର ରାଶିକୁ ଏଥିରେ ଏଣ୍ଟର କରନ୍ତୁ। ଆପଣ ସେହି କଣ୍ଟାକ୍ଟକୁ ଏବେ ଚୁଜ୍ କରନ୍ତୁ, ଯାହାକୁ ଆପଣ ଏହି ବିଲ୍ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ବିଲ୍ ସ୍ପ୍ଲିଟ୍ ଅପସନ୍କୁ ଚୁଜ୍ କରନ୍ତୁ। ଏମିତିରେ ଆପଣ ଏକ ଗ୍ରୁପ୍ ମଧ୍ୟ ବନାଇ ପାରିବେ, ଆଉ ଗ୍ରୁପ୍ରେ ଆପଣ ଏହି ବିଲ୍ ସ୍ପ୍ଲିଟ୍କୁ ଭାଗ ଭାଗ କରି ପଠାଇ ପାରିବେ। Bureau report, K News Odisha.